ହାଏ ଫ୍ରେଣ୍ଡ, ମୁଁ ଆପଣଙ୍କର ଟ୍ରାଭେଲ୍ ଗାଇଡ଼। ଆସନ୍ତୁ ଆଜି ଆମେ ଯିବା ବାବା ରାମଦେବ ରୁନିଚାୱାଲେ ଟେମ୍ପଲ, ବାବା ରାମଦେବ ଟେମ୍ପଲ, ଯେଉଁଟା ଆପଣଙ୍କର ନଖରାରେ ଅଛି। କି ସୁନ୍ଦର ମନ୍ଦିର ଦେଖନ୍ତୁ। ଯୁଆଡ଼େ ଦେଖିବେ ଖାଲି ମାର୍ବଲ, ମାର୍ବଲ, ମାର୍ବଲ। ଏ ଟେମ୍ପଲଟି ଏତେ ସୁନ୍ଦର ଦେଖାଯାଉଛି, ଯିଏ ବି ଯାଉଥିବେ ଆସୁଥିବେ ନିହାତି ରହିକି ଦେଖୁଛନ୍ତି। ଆଉ ଏଇ ମନ୍ଦିରଟି 2009ରେ ଷ୍ଟାର୍ଟ ହେଇଥିଲା, 2015ରେ ସରିଲା। 2015ଠୁ ଆଜି ପର୍ଯ୍ୟନ୍ତ ମନ୍ଦିରଟି ଏଠି ବାବା ରାମଦେବ ପୂଜା ପାଉଛନ୍ତି। ସିଏ ହେଉଛନ୍ତି ବିଷ୍ଣୁଙ୍କ ଗୋଟେ ଅବତାର। ମୁଁ ଫାଷ୍ଟ ଫାଷ୍ଟ ଭାବିଲି ରାମଙ୍କ ଟେମ୍ପଲ, ନା, ରାମଙ୍କ ମନ୍ଦିର ନୁହଁ, ସିଏ ହେଉଛନ୍ତି ବିଷ୍ଣୁଙ୍କ ଅବତାରରେ ସେଠି ପୂଜା ପାଉଛନ୍ତି। ଇଏ ଦେଖନ୍ତୁ କି ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି। ଆଉ 6 ବର୍ଷ ଲାଗିଲା ଏଇ ମନ୍ଦିରକୁ ତିଆରି କରିବାରେ। ଆସନ୍ତୁ ବାବାଙ୍କୁ ଦର୍ଶନ କରିବା ଟିକେ। ଇଏ ଦେଖନ୍ତୁ ଦିବ୍ୟ ଦର୍ଶନ। ମୁଁ ଏତେ ବର୍ଷ ସେ ପାଖକୁ ଯାଇକି ଆସିଛି, ମୋ କାମରେ ସବୁବେଳେ ଯିବା ଆସିବା, କିନ୍ତୁ କେବେ ଦର୍ଶନ ହେଇପାରୁନି। ଆଉ ଯେହେତୁ ଭଗବାନଙ୍କର ଡୋର ଲାଗିନି, ସେଥିପାଇଁ ହେଇନଥିଲା। ଏଇଥର କିନ୍ତୁ ଲାଗିଲା ଆଉ ମୁଁ ଯାଇକି ବହୁତ ବଢ଼ିଆ ଭାବରେ ବହୁତ ପାଖରୁ ଦର୍ଶନ କଲି ଆଉ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଦର୍ଶନ କରନ୍ତୁ। ଇଏ ଦେଖନ୍ତୁ ବାବାଙ୍କ ପାଦ ଚିହ୍ନ ଏଠି ପୂଜା ପାଉଛନ୍ତି। କି ସୁନ୍ଦର ମନ୍ଦିର। ଟୋଟାଲ ବାଉଣ୍ଡ୍ରି ବି ବୁଲିଛି ମାର୍ବଲରେ। ବହୁତ କଷ୍ଟଲି ମାର୍ବଲ ବି ୟୁଜ୍ ହେଇଛି ଏଠି। ବହୁତ ସୁନ୍ଦର ବି ଲାଗୁଛି। ଇଏ ଦେଖନ୍ତୁ ମନ୍ଦିରର ପଛପଟେ ଦେଖନ୍ତୁ, ଆମ୍ବ, ଡାଳିମ୍ବ, ପିଜୁଳି ବହୁତ ଜିନିଷ ଏଠି ଲଗେଇଛନ୍ତି ସେଠି ଯିଏ ରହୁଛନ୍ତି। ଲୋକ କହନ୍ତି ମାରୱାଡ଼ି କି ଗୁଜୁରାଟ ଲୋକ ଏଇ ମନ୍ଦିରକୁ ତିଆରି କରିଛନ୍ତି। ଆଉ ଯାହା ହଉ, ଭଗବାନ ସମସ୍ତ ପାଇଁ ତ ଭଗବାନ, ସମସ୍ତେ ପୂଜା କରୁଛନ୍ତି, କିନ୍ତୁ ଯାହା ମାନିବାକୁ ପଡ଼ିବ ସେମାନଙ୍କୁ। ଆଉ ଗୋଟେ କଥା ମୁଁ କହିବି, ଶ୍ରାବଣ ମାସରେ, ହୋଲି ଶ୍ରାବଣ ମାସରେ ଆମର ବୋଲବମ୍ ଭାଇମାନେ ଯୋଉ ଆସନ୍ତି କି ଯାଆନ୍ତି, ଏଇ ଜାଗାରେ ସମସ୍ତେ ପ୍ରାୟ ରୁହନ୍ତି। କାହିଁକିନା ତାଙ୍କର କିଛି ବି ଅମୃତଭଞ୍ଜନ ହଉ, ଔଷଧ ହଉ, ଗୋଡ଼ ଘଷା ହଉ, ପାଣି, ଖାଇବା, ସବୁ କିଛି ସେ ଭାଇମାନେ ଫ୍ରିରେ ଦିଅନ୍ତି। ତ ଯାହା ହଉ ବହୁତ ବଢ଼ିଆ। ମୁଁ ବି ହେଲ୍ପ ପାଇଛି ତାଙ୍କଠୁ। ରାତିରେ ବି ରହିଥିଲି ସେଇଠି। କିନ୍ତୁ ଆମ କର୍ତ୍ତବ୍ୟ ଆମେ କିଛି ନା କିଛି ଦେଇକି ଯିବା। ଖାଲି ମାହାଳିଆ ଫ୍ରିରେ ଖାଇବା କଥା ବି ନୁହଁ। ଆଉ ସବୁ ଲୋକ ବି କିଛି ନା କିଛି ଦେଇକି ଯାଆନ୍ତି। ବହୁତ ବଢ଼ିଆ। ଏଇଟା ଆପଣଙ୍କର କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ମଝିରେ ପଡ଼ୁଛି। ଆଉ ଆପଣମାନେ ଥରେ ଯାଇକି ବି ଦର୍ଶନ କରନ୍ତୁ। ଆଉ ରୋଡ଼ ଗଲାବେଳେ ଦେଖିବେ, ଯଦି ଭୁବନେଶ୍ୱରରୁ କଟକ ଯାଉଛନ୍ତି ତାହେଲେ ଡାହାଣ ପଟେ ପଡ଼ିବ, ଯଦି କଟକରୁ ଭୁବନେଶ୍ୱର ଆସୁଛନ୍ତି ତାହେଲେ ବାଁ ପଟେ ପଡ଼ିବ। ଇଏ ଦେଖନ୍ତୁ, ଦର୍ଶନ କରନ୍ତୁ। ଆଉ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲା ଯଦି ନିଶ୍ଚିତ ଦେଖନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।